Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜି ଆମେ ଟପ୍ 30 ଇମ୍ପୋର୍ଟାଣ୍ଟ MCQs discus କରିବା, ଯେଉଁଟା ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର, ଖାସ୍ କରି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ସାଇନ୍ସ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରିରୁ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସୁଛି। ତ ଆମେ ଟ୍ରାଏ କରିବା ରେଗୁଲାର ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ହେଲା? ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି, ନିହାତି ଭାବରେ ତାର ଆନ୍ସର୍ କମେଣ୍ଟ ବକ୍ସରେ ଦେବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Minamata disease is caused by. ତାହେଲେ ମିନାମାତା ଡିଜିଜ୍ଟା କାହା ଦ୍ୱାରା ହୁଏ? ମିନାମାତା ହେଉଛି ଗୋଟେ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ୍, ଓକେ। ଆଉ ଏଇଟା ହୁଏ ମର୍କରୀ ପଏଜନିଂ ଯୋଗୁଁ। ଠିକ୍ ହେଲା? ତ ଆନ୍ସର୍ ହେଇଯିବ ଆପଣଙ୍କର option number B, mercury poisoning ଯୋଗୁଁ ଏଇଟା ହେଉଛି। ଆଉ ଏଇଟା ସର୍ବପ୍ରଥମେ ମିନାମାତା ସିଟିରେ ଡିସ୍କଭର କରାଯାଇଥିଲା। ଠିକ୍ ହେଲା? ଜାପାନର, ମନେ ରଖିବେ ଏଇଟା କାହିଁକି ୟାକୁ ମିନାମାତା ଡିଜିଜ୍ କୁହାଯାଉଛି। ଜାପାନର ମିନାମାତା ଯେଉଁ ଜାଗା ଅଛି, ସେ ସିଟିରେ ୟାକୁ ଡିସ୍କଭର କରାଯାଇଥିଲା 1956ରେ। ଆଉ ଏଇଟା ମର୍କରୀ ପଏଜନିଂ ଯୋଗୁଁ ହେଉଛି, ସେଥିପାଇଁ ୟାକୁ ମିନାମାତା ଡିଜିଜ୍ କୁହାଯାଏ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Dash is responsible for disease itai itai. ତାହେଲେ ଯେଉଁ ଆପଣଙ୍କର ଇଟାଇ ଇଟାଇ ଡିଜିଜ୍ ଅଛି, ଏଟା ମଧ୍ୟ ଆପଣଙ୍କର ଫାର୍ଷ୍ଟ ଜାପାନରେ ହିଁ ଦେଖାଯାଇଥିଲା। ଆଉ ୟା ପାଇଁ କେଉଁ ଫ୍ୟାକ୍ଟରଟା ରେସ୍ପନ୍ସିବଲ୍? ଓକେ, ଏଠି ଏଲିମେଣ୍ଟସ୍ ଦିଆଯାଇଛି। ଆନ୍ସର୍ ହେଇଯିବ ଆପଣଙ୍କର cadmium, option number A. Cadmium ଯୋଗୁଁ ହିଁ ଇଟାଇ ଇଟାଇ ରୋଗ ହୁଏ। ଠିକ୍ ହେଲା? ଆଗକୁ ଯିବା। Dash is called as father of medicine. କାହାକୁ ମେଡ଼ିସିନର ଜନକ କୁହାଯାଏ? ଆନ୍ସର୍ ହେଇଯିବ Hippocrates, option number D correct answer. Hippocrates ହେଉଛନ୍ତି ଫାଦର ଅଫ୍ ମେଡ଼ିସିନ। ତା ସହ ଡାରୱିନକୁ କୁହାଯାଏ ଫାଦର ଅଫ୍ ଇଭଲ୍ୟୁସନ୍, ମନେ ରଖନ୍ତୁ। ଠିକ୍ ହେଲା? ଆଉ ଏଡୱାର୍ଡ ଜେନର ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ଦେଇଥିଲେ, ହେଲା ବସନ୍ତ ଟୀକା, ଏଡୱାର୍ଡ ଜେନର। ମନେ ରଖିବେ ଏଇଟାକୁ। ଫାଦର ଅଫ୍ ମେଡ଼ିସିନ ହେଉଛନ୍ତି ହିପୋକ୍ରେଟ୍ସ। ଯେତିକି ବି କ୍ୱେଶ୍ଚିନ୍ ନିଆଯାଇଛି, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଧ୍ୟାନ ଦେଇ ଦେଖନ୍ତୁ। The disease causing organism in humans is called dash. ତାହେଲେ କେଉଁମାନଙ୍କ ଯୋଗୁଁ ହ୍ୟୁମାନ୍ ଶରୀରରେ ରୋଗ ହୁଏ? ପାଥୋଜିନ୍। ଆନ୍ସର୍ ହେଇଯିବ ଆପଣଙ୍କର ପାଥୋଜିନ୍। ଆଗକୁ ଯିବା। Which of the following is an infectious disease? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନଫେକ୍ସିୟସ୍ ଡିଜିଜ୍? ଖାସ୍ କରିକି ଯେଉଁମାନେ ଇନଫେକ୍ସିୟସ୍ ହେଇଥାନ୍ତି, ସେ କମ୍ୟୁନିକେବଲ୍ ହେଇଥାନ୍ତି, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଡେଇଁ ପାରନ୍ତି। ଓକେ, ତାହେଲେ ଆନ୍ସର୍ କ'ଣ ହେଇପାରେ? ଡାଇବେଟିସ୍, ଡିପଥେରିଆ, ଆର୍ଥ୍ରିଟିସ୍ ନା କ୍ୟାନ୍ସର? ତାହେଲେ ଫୁଲି ଇନଫେକ୍ସିୟସ୍ ଯଦି ଆମେ ଦେଖିବା, ତାହେଲେ ସେ ହେଉଛି ଡିପଥେରିଆ। ଓକେ, ଡିପଥେରିଆ ହେଉଛି ଆପଣଙ୍କର, ସେଥିପାଇଁ ଟୀକା ମଧ୍ୟ ଦିଆଯାଏ ଆପଣଙ୍କର ଡିପଥେରିଆ, ହୁପିଂ କଫ୍ ଆଉ ପୋଲିଓ ରିଲେଟେଡ୍। ଓକେ, ତାହେଲେ ଡିପଥେରିଆ ହେଇଯିବ ଆପଣଙ୍କର option number B is correct here. ଆଉ ଇଏ ତିନିଟା ଫୁଲି ଆପଣଙ୍କର ଇନଫେକ୍ସିୟସ୍ ନୁହନ୍ତି, କିନ୍ତୁ ଡିପଥେରିଆ ହେଉଛି infectious disease. Next, irrational fear of disease is called dash. କିଛି ବ୍ୟକ୍ତି ଥାଆନ୍ତି, ତାଙ୍କ ମଧ୍ୟରେ ବହୁତ ଡିଜିଜ୍କୁ ନେଇକି ଫିୟର୍ ଥାଏ, ଆଉ ସେ କଣ୍ଡିସନକୁ କୁହାଯାଏ ପ୍ୟାଥୋଫୋବିଆ। ଓକେ, ପ୍ୟାଥୋଫୋବିଆ, ଅପସନ୍ ବି ହେବ କରେକ୍ଟ, ଡିଜିଜ୍କୁ ନେଇକି ଭୟ। Study of causes of disease is called dash. ତାହେଲେ ରୋଗର କାରଣ ବିଷୟରେ ଷ୍ଟଡି କରିବା, ତାକୁ କୁହାଯାଏ etiology. Etiology, option D is correct here. Etiology is the study of causes of disease. ପରବର୍ତ୍ତୀ ପ୍ରଶ୍ନ, Malaria is caused by. ଦେଖନ୍ତୁ, ମଲେରିଆ ହେଉଛି ଗୋଟେ ପାରାସାଇଟ୍ ଯୋଗୁଁ ହେଉଛି। ଫିମେଲ୍ ଏନୋଫିଲିସ୍ ମସ୍କିଟୋକୁ ସେ ପ୍ରୋଟୋଜୋଆ ଗଲା ପରେ ସେଇଟା ପୁଣି ହ୍ୟୁମାନ୍ ବଡ଼ିକୁ ଆସେ। ସୋ ମ୍ୟାଲେରିଆ ହେଇଯିବ ଗୋଟେ ପ୍ରୋଟୋଜୋଆ ଜନିତ ରୋଗ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Dash is a disease caused by Plasmodium protozoan. ତାହେଲେ ପ୍ଲାଜମୋଡ଼ିୟମ୍ ପ୍ରୋଟୋଜୋଆ ଦ୍ୱାରା କେଉଁ ଡିଜିଜ୍ଟି ହେଉଛି? ନିମୋନିଆ ନା ମ୍ୟାଲେରିଆ, ପ୍ଲେଗ୍ ନା କ୍ୟାନ୍ସର? ଆନ୍ସର୍ ହେଇଯିବ ମ୍ୟାଲେରିଆ। ମ୍ୟାଲେରିଆ ରୋଗଟି ପ୍ଲାଜମୋଡ଼ିୟମ୍ ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ। Malaria is spread by the bite of dash mosquito. ତାହେଲେ ଏଇଟା ବହୁତ ଫେମସ୍ ମସ୍କିଟୋ, ଯାହାର ବାଇଟ୍ରେ ମ୍ୟାଲେରିଆ ହେଉଛି, ତାହେଲେ ସେ ମସ୍କିଟୋ ହେଉଛି female Anopheles. Okay, Anopheles, option B is correct here. Malaria parasite completes its life cycle in. Malaria ପାରାସାଇଟ୍ଟା ତା ଜୀବନ ଚକ୍ର କେତୋଟି ଜୀବରେ ସେଇଟା କମ୍ପ୍ଲିଟ୍ କରେ? ଆନ୍ସର୍ ହେଇଯିବ ବୋଥ୍ ଅବଭ୍।
ମସ୍କିଟୋକୁ ଆଗ ସେଇଟା ଇନଫେକ୍ଟ କରେ, ତାପରେ ହ୍ୟୁମାନ୍ ବଡ଼ିରେ ରହେ। ଠିକ୍ ହେଲା, ତାହେଲେ ଦୁଇଟା ହେଇଯିବ କରେକ୍ଟ। ତେଣୁ ଆମେ ଯିବା ବୋଥ୍ ଅଫ୍ the ଏବଭ୍ ସହିତ। ମ୍ୟାଲେରିଆ ପାରାସାଇଟ୍ ଆଟାକ୍ ଅନ୍, ଦେଖନ୍ତୁ ବ୍ଲଡ଼୍ରେ ଆରବିସିକୁ ଆଟାକ୍ କରେ ମ୍ୟାଲେରିଆ ପାରାସାଇଟ୍। ତା ସହିତ ଆପଣ ଫୁଲ୍ ଫର୍ମ ଜାଣି ରଖନ୍ତୁ, ଆରବିସି ହେଉଛି ରେଡ୍ ବ୍ଲଡ୍ ସେଲ୍, WBC ହେଲା ହ୍ୱାଇଟ୍ ବ୍ଲଡ୍ ସେଲ୍। ନିହାତି ଭାବରେ ମନେ ରଖନ୍ତୁ, ମ୍ୟାଲେରିଆ ପାରାସାଇଟ୍ଟା ଏଇଟା ଆପଣଙ୍କର ଆରବିସିକୁ ଆଫେକ୍ଟ କରିଥାଏ ଆଉ ତା ସହିତ ଲିଭରକୁ ମଧ୍ୟ ଆଫେକ୍ଟ କରେ। Next, which of the following is a toxic substance? କେଉଁଟି ହେଉଛି ଗୋଟେ ଟକ୍ସିକ୍ ସବଷ୍ଟାନ୍ସ? ସ୍ପୋରୋଜଏଡ୍, ହିମୋଜଏନ୍, ହିମୋଗ୍ଲୋବିନ୍ ନା ଥ୍ରମ୍ବିନ୍? ଆନ୍ସର୍ ହେଇଯିବ ଆପଣଙ୍କର ହେମୋଜଏନ୍। ହେମୋଜଏନ୍ ହେଉଛି ଗୋଟେ ଟକ୍ସିକ୍ ସବଷ୍ଟାନ୍ସ, ଓକେ, ଯେଉଁଟାକି ମ୍ୟାଲେରିଆ ଆମ ବଡ଼ିରେ ଆସିଲେ, ମ୍ୟାଲେରିଆ ହେଲେ ଏଇ ଟାଇପ୍ର ଆପଣଙ୍କର ଟକ୍ସିକ୍ ସବଷ୍ଟାନ୍ସ ଫର୍ମ ହେଇଯାଏ ଆମ ବଡ଼ିରେ। ଆଗକୁ ଯିବା। Infectious stage of malaria parasite is, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଆପଣଙ୍କର ମ୍ୟାଲେରିଆ ପାରାସାଇଟ୍ ରହିଛି, ତାର ଇନଫେକ୍ସିୟସ୍ ଷ୍ଟେଜ୍ଟା ହେଉଛି ସ୍ପୋରୋଜଏଟ୍। ମନେ ରଖିବେ, ସ୍ପୋରୋଜଏଟ୍ ହେଉଛି ଗୋଟେ ଷ୍ଟେଜ୍ ଯେଉଁଟାକି ଆପଣଙ୍କର ମ୍ୟାଲେରିଆ ପାରାସାଇଟ୍ ଥିଲେ ଏଇ ଷ୍ଟେଜ୍ଟା ଆସେ, ଇନଫେକ୍ସିୟସ୍ ଷ୍ଟେଜ୍ଟା। ତା ସହ ୟା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ହେମୋଜୋଇନ୍ ନାମକ ଗୋଟେ ଟକ୍ସିକ୍ ସବଷ୍ଟାନ୍ସ କ୍ରିଏଟ୍ ହେଇଥାଏ, ମନେ ରଖିବେ। Who discovered malaria parasite? ତାହେଲେ ମ୍ୟାଲେରିଆ ପାରାସାଇଟ୍କୁ ଡିସ୍କଭର କରିଥିଲେ ଆଲଫୋନ୍ସେ ଲାବେରାନ୍, ମନେ ରଖିବେ। କିନ୍ତୁ ଇଣ୍ଡିଆରେ ଯଦି ପଚାରେ, ଇଣ୍ଡିଆନ୍ ହିସାବରେ ଆପଣଙ୍କର ରୋନାଲ୍ଡ ରସ୍ ଆଗ କରିଥିଲେ ମ୍ୟାଲେରିଆ ପାରାସାଇଟ୍କୁ ଇଣ୍ଡିଆରେ, ବଟ୍ ସର୍ବପ୍ରଥମେ ଦେଇଛି, ତେଣୁ ହେଇଯିବ ଆଲଫୋନ୍ସେ ଲାବେରାନ୍ answer. Which of the following is not a protozoan disease? କେଉଁଟି ପ୍ରୋଟୋଜୋଆ ଜନିତ ଡିଜିଜ୍ ନୁହେଁ? ଏମୋଇବିକ୍ ଡିଜେଣ୍ଟ୍ରି, ଏଇଟା ହେଉଛି ଗୋଟେ ପ୍ରୋଟୋଜୋଆ ଜନିତ ରୋଗ। କାଲାଜର ମଧ୍ୟ ପ୍ରୋଟୋଜୋଆ ଜନିତ ରୋଗ, ଠିକ୍ ହେଲା, ଯେଉଁଟାକି ଆପଣଙ୍କର ଲେସ୍ମାନିଆନା ଡୋନୋଭାନରୁ ହୁଏ। ଆଉ ସ୍ଲିପିଂ ସିକନେସ୍ ମଧ୍ୟ ଗୋଟେ ପ୍ରୋଟୋଜୋଆ ଜନିତ ରୋଗ, ଯେଉଁଟା ହେଉଛି ଆପଣଙ୍କର ଟ୍ରାଇପାନୋଜୋମା ନାମକ ପ୍ରୋଟୋଜୋଆରୁ ହୁଏ। ବଟ୍ ହିମୋଫିଲିଆ ଏଇଟା ଗୋଟେ ପ୍ରୋଟୋଜୋଆନ୍ ଡିଜିଜ୍ ନୁହେଁ, ଏଇଟା ହେଉଛି ଗୋଟେ inherited disease, okay. Haemophilia option D ହେଇଯିବ ସଠିକ୍ answer. Which of the following is wrong? ଭୁଲଟାକୁ ବାଛିବା। ତାହେଲେ ଦେଇଛି ସ୍ଲିପିଂ ସିକନେସ୍ ଟ୍ରାଇପାନୋଜୋମା ଦ୍ୱାରା ହୁଏ, ବିଲକୁଲ ଠିକ୍ ଅଛି, ଏଇଟା ଟ୍ରାଇପାନୋଜୋମା ଯୋଗୁଁ ହୁଏ। ଆମୋଇବାୟାସିସ୍ ଏଣ୍ଟାମୋଇବା ହିଷ୍ଟୋଲିକା ଦ୍ୱାରା ହୁଏ, ବିଲକୁଲ ଠିକ୍ ଅଛି। କାଲାଜର ଲେସ୍ମାନିଆନ୍ ଡୋନୋଭାନ୍ ଦ୍ୱାରା ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ବଟ୍ ପାଇରିଆ ହେଉଛି ଗୋଟେ ଗମ୍ ଇନଫେକ୍ସନ୍, ଯେଉଁଟା ଆପଣଙ୍କର ଦାନ୍ତରେ ହୁଏ, ସେଇଟା ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା ହୁଏ ନାହିଁ। ତେଣୁ ଆପଣଙ୍କୁ ଯେହେତୁ ରଙ୍ଗ ପଚାରିଛି, ତେଣୁ ଅପସନ୍ ଡି ହେବ correct. Vector of kala-azar disease, kala-azar ଡିଜିଜ୍ଟା sand fly ଯୋଗୁଁ ହୁଏ, ସ୍ୟାଣ୍ଡ ଫ୍ଲାଇ, ଓକେ, ଅପସନ୍ ଡି ହେବ correct answer. Vector of sleeping sickness, sleeping sickness ଯେଉଁ ଅଛି ସେଇଟା ସିସି ଫ୍ଲାଏ ଦ୍ୱାରା ବ୍ୟାପେ, ମନେ ରଖିବେ ସିସି ଫ୍ଲାଏ, ଆପଣଙ୍କ ଅପସନ୍ ସି ହେବ କରେକ୍ଟ। କ୍ଲୋରୋକୁଇନାଇନ୍ ଆଣ୍ଡ କୁଇନାଇନ୍, ଦେଖନ୍ତୁ କ୍ଲୋରୋକ୍ୱାଇନ୍ ଆଉ କୁଇନାଇନ୍ ଏ ଯେଉଁ ମେଡ଼ିସିନ୍ ଅଛି ଏଇଟା ମ୍ୟାଲେରିଆ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ, ମନେ ରଖିବେ କ୍ଲୋରୋକ୍ୱାଇନ୍ ଆଉ କୁଇନାଇନ୍ ମ୍ୟାଲେରିଆ ପାଇଁ, option B. Next, quinine is extracted from the bark of the dash. ତାହେଲେ ଯେଉଁ କୁଇନାଇନ୍ ଅଛି ସେଇଟାକୁ କାହାର ବାର୍କରୁ ଗ୍ରହଣ କରାଯାଏ? ଏଇଟା ହେବ ଚିନକୋନା, ଓକେ, ସିନକୋନା ଗଛର ବାର୍କରୁ କୁଇନାଇନ୍ ବାହାର କରାଯାଏ। Oriental sore is a disease caused by, ଦେଖନ୍ତୁ ଏହିପରି ଭାବରେ ଆପଣଙ୍କର ରିଙ୍ଗ ଟାଇପ୍ର କ୍ଷତ ହେଇଯାଏ, ତାକୁ କହନ୍ତି ଓରିଏଣ୍ଟାଲ ସୋର୍। ଆଉ ଏଇଟା କାହା ଯୋଗୁଁ ହୁଏ? ଆନ୍ସର୍ ହେବ ଆପଣଙ୍କର ପ୍ରୋଟୋଜୋଆ, ପ୍ରୋଟୋଜୋଆ ଯୋଗୁଁ ଓରିଏଣ୍ଟାଲ ସୋର୍ ହେଇଥାଏ। Which of the following is a gum disease? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ପାଇରିଆ ହେଉଛି ଗୋଟେ ଗମ୍ ଡିଜିଜ୍, ଦାନ୍ତରେ ହୁଏ। Which of the following disease is caused by Plasmodium falciparum? ତାହେଲେ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା ମ୍ୟାଲେରିଆ ହେଇଥାଏ, ଓକେ, ଆଉ ସେ ପାର୍ଟ ହେଉଛି ମ୍ୟାଲେରିଆର ବ୍ଲାକ୍ ୱାଟର ଫିଭର, ଠିକ୍ ହେଲା, ବ୍ଲାକ୍ ୱାଟର ଫିଭର ଯେଉଁଟା ମ୍ୟାଲେରିଆ ଆପଣଙ୍କର ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଯୋଗୁଁ ହେଉଛି। Which of the following is a non infectious disease? କେଉଁଟି non infectious disease? Malaria infectious disease, protozoa ଯୋଗୁଁ ହୁଏ। ପାଇରିଆ ମଧ୍ୟ ଇନଫେକ୍ସିୟସ୍, ସ୍ଲିପିଂ ସିକନେସ୍ ମଧ୍ୟ ଇନଫେକ୍ସିୟସ୍ ଡିଜିଜ୍, ସେସି ଫ୍ଲାଏ ଦ୍ୱାରା ଏଇଟା ବ୍ୟାପେ ଯେହେତୁ, ତେଣୁ ବେରି ବେରି ହେବ ଆନ୍ସର୍, କାରଣ ଏଇଟା ଭିଟାମିନ୍ ବିର ଅଭାବରୁ ହୁଏ। Next, which of the following is whooping cough? ତାହେଲେ ହୁପିଂ କଫ୍ର ଅନ୍ୟ ନାମ ପଚାରିଛି, ଆନ୍ସର୍ ହେଇଯିବ ଆପଣଙ୍କର ପର୍ଟୁସିସ୍। ଓକେ, ପର୍ଟୁସିସ୍ ହେଇଯିବ ହୁପିଂ କଫ୍ର ଅନ୍ୟ ନାମ। Intestinal fever is a disease caused by. ଦେଖନ୍ତୁ, ଇଣ୍ଟେଷ୍ଟାଇନାଲ ଫିଭର ଟାଇଫଏଡ଼କୁ କୁହାଯାଏ। ମନେ ରଖନ୍ତୁ, ଟାଇଫଏଡ଼କୁ କୁହାଯାଏ। ଆଉ ପଚାରିଛି ସେଇଟା କାହା ଦ୍ୱାରା ହୁଏ? ଟାଇଫଏଡ଼୍ ହୁଏ ସାଲମୋନେଲା ଟାଇଫି ନାମର ବ୍ୟାକ୍ଟେରିଆ ଯୋଗୁଁ। ତେଣୁ ହେଇଯିବ ଆପଣଙ୍କର option A, bacteria. Mary Mallon is known for. ଦେଖନ୍ତୁ, ମ୍ୟାରି ମ୍ୟାଲନ୍ ଜଣେ କୁକ୍ ଥିଲେ ଆଉ ସେ ତାଙ୍କୁ ଆଗ ଟାଇଫଏଡ଼୍ ହେଇଥିଲା ଆଉ ତାଙ୍କ ଯୋଗୁଁ ହିଁ ଟାଇଫଏଡ଼ଟା ବହୁତ ସ୍ପ୍ରେଡ୍ ହେଇଯାଇଥିଲା। ତେଣୁ ସେ ଟାଇଫଏଡ଼୍ ସହିତ ଜଡ଼ିତ। ମନେ ରଖିବେ, ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Mary Mallon is related to typhoid disease. Pick the incorrect match. କେଉଁଟା ଭୁଲ ଅଛି? ଆପଣଙ୍କ ଅପସନ୍ ଏରେ ଦେଇଛି ଟାଇଫଏଡ଼୍ ସାଲମୋନେଲା ଟାଇଫି ଦ୍ୱାରା ହୁଏ, ବିଲକୁଲ ଠିକ୍ ଅଛି। ଟାଇଫଏଡ଼ଟା ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଦ୍ୱାରା ହିଁ ହେଇଥାଏ। ଟିଟାନସ୍ କ୍ଲଷ୍ଟ୍ରିଡ଼ିୟମ୍ ଟିଟାନି ଦ୍ୱାରା ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ଆପଣଙ୍କ ରହିଲା ଇଏ ସବୁ ଯାହା ଦ୍ୱାରା ହୁଏ ଟିକେ ମନେ ରଖିଦିଅନ୍ତୁ। କଲେରା ଭିବ୍ରିଓ କଲେରି ନାମକ ବ୍ୟାକ୍ଟେରିଆରୁ ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ଭୁଲ ରହିଲା କ'ଣ ନା ପ୍ଲେଗ୍। ପ୍ଲେଗ୍ ଟ୍ରିପୋନେମା ପ୍ୟାଲିଡମ୍ ଯୋଗୁଁ ହୁଏ ନାହିଁ। ମନେ ରଖିବେ, ଯେଉଁ ପ୍ଲେଗ୍ ରୋଗ ଅଛି ସେଇଟା ଇର୍ସିନିଆ ପେଷ୍ଟିସ୍ ଯୋଗୁଁ ହୁଏ। ଏର୍ସିନିଆ ପେଷ୍ଟିସ୍। ଓକେ, ତେଣୁ ଆପଣଙ୍କ ଅପସନ୍ ଡି ହେଉଛି ଭୁଲ। Next, for which Widal test is used? କେଉଁଥିପାଇଁ ୱାଇଡଲ୍ ଟେଷ୍ଟର ବ୍ୟବହାର କରାଯାଏ? କଲେରା, ସାଇଫିଲିସ୍, ଟିଟାନସ୍ ନା ଟାଇଫଏଡ଼୍? ୱାଇଡଲ୍ ଟେଷ୍ଟ କରାଯାଏ ଆପଣଙ୍କର ଟାଇଫଏଡ଼୍ ପାଇଁ। ଠିକ୍ ହେଲା। ଆମେ ଡିସ୍କସ୍ କଲୁ important 30 question. Out of 30 ଆପଣ କେତେ ସ୍କୋର୍ କଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଆଜିଠୁ ଆମେ ଷ୍ଟାର୍ଟ କରିଛେ live stock inspector, forester, forest ଗାର୍ଡ଼ର classes. ନିହାତି ଭାବରେ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ତେଣୁ ଯାହା ଉପରେ ଆପଣ କ୍ଲାସ୍ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।